ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିନ୍ତ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ଆମର ଏଇ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଏଇ ଚାହାରୁ। ମୁଁ ଏବେ ଚାହା କରୁଛି, ଚାହା ପିଇବେ, ବାପା ପିଇବେ, ଆମେ ସବୁ ପିଇବୁ। ଏବେ ଧନ ଆସିବ, ସେ ଟିକେ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି
ଏଣେ ଚାହିଁକି। ଜୟ। କ'ଣ କରୁଥିଲ?
ଚାଉଳ ପିନ୍ଧି ରହୁଛୁନି, ଜେଜେବାପା ସହିତ ସାହାଯ୍ୟ କରୁଛୁନି ଆଉ ଖଡ଼ି ଟିକେ ଆଣି।
ତାପରେ ଆମେ ଟିକେ ହେଉଛି ଚାହା କରିଥିଲୁ, ଯେଉଁ ଚାହା ନିମିକି ଟିକେ ମା ପୁଅ ମିଶିକି ଖାଇଦେଲୁ। ଚାହା ନିମିକି ଟିକେ ଖାଇଦେଲା ପରେ ସେ ଟିକେ ଛତୁଆ ଖାଇକି ଯିବ ସ୍କୁଲ। ଚାହା ନିମିକି ଖାଇସାରିଲା ପରେ ଟିକେ ଦେଖନ୍ତୁ ଭାଇ ଭଉଣୀଙ୍କର ଦୁଷ୍ଟାମି କେମିତି ହେଉଛନ୍ତି ସକାଳୁଟାରୁ। ଏବେ ସାଙ୍ଗମାନେ, କାହ୍ନାକୁ ସ୍କୁଲରୁ ଛାଡ଼ି ଦେଇ ଆସିଲି। ଆଉ ବାଟରେ ଗଲାବେଳେ ଲୋକ ଥିଲେ ବୋଲି ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ଆମର କାଲିଠୁ ଧାନ ପଡ଼ିଛି, ତୋଳି ପାଇଲୁନି, ବର୍ଷା ହେଲା। ଏକୁ ଏବେ ଟିକେ ହେଉଛି ତମ୍ବୁ ଫମ୍ବୁ ଖୋଲିଦେଇକି ତାକୁ ଟିକେ ଖେଳେଇଦେବି। ଖେଳେଇଦେଲେ ଟିକେ ଖରା ଆସୁଛି, ଦେଖନ୍ତୁ, ଟିକେ ଖରା ଟିକେ ଶୁଖିଯିବ। ଶୁଖିଗଲେ ବେଳେବେଳିକୁ ତାକୁ ହେଉଛି ବେଳେବେଳେ ତାକୁ ବସ୍ତା କରିକି ପୂରେଇଦେବୁ। ଆଉ ହେଉଛି ଏବେ ତାକୁ ଭଲସେ ଖେଳେଇକି ଶୁଖେଇ ଦିଏ। ଏସବୁ କରିବା ବହୁତ କଷ୍ଟ ହେଉଛି, ଖରା ଗରମ ଲାଗୁଛି, ସାଙ୍ଗେ ସାଙ୍ଗେ ବର୍ଷା ଚାଲି ଆସିବ। ଏବେ ମୁଁ ତାକୁ କରିଦିଏ ଜଲ୍ଦି ଜଲ୍ଦି। ଗୋଟେ ପଟ ସାଙ୍ଗମାନେ କରିଦେଲି, ସରିଗଲା। ତାପରେ ଆହୁରି ଗୋଟେ ପଟ ଅଛି ଠୁଳା ହେଇଛି, ତାକୁ ଫେରେ ଖେଳେଇବି। ଆସନ୍ତୁ, ଏପଟଟା ବି ଖେଳେଇଦେବି। ଖେଳେଇ ଦେଇ ଶୁଖେଇଦେଲେ, ଖରାରେ ଟିକେ ଶୁଖିଗଲେ, 3-4 ଘଣ୍ଟା ଶୁଖିଗଲା ପରେ ତାକୁ ତୋଳି ତୋଳା ଦେବୁ। ବାପା ମୁଁ ମିଶିକି ଟିକେ ତୋଳିଦେବୁ। ବାପା ଏବେ ମନ୍ଦିର ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି କାମ ସରିଗଲା। ଏବେ ଯାଉଛି ମୁଁ ଘରକୁ।
ସାଙ୍ଗମାନେ, ରେଡି ଆସିକି ସୁନା ଟିକେ ଶୋଇ ପଇଲା। ଆମ ପାଖରେ ଆମର ଭାତ ବସିଛି, ତରକାରୀ ସବୁ ରେଡି ହେଇଗଲାଣି। ସୁନା, ତୁ ଖାଇଲୁ ନା ଆମ ସହିତ ପଖାଳ ଖାଇଲ ନା? ତୁ ଖାଇନୁ।
ଭାତ ଦେଖନ୍ତୁ। ତାପରେ ଭାତ ହଉ ପରେ ବାପା ଆସି ପହଞ୍ଚିଗଲେ ସ୍କୁଲରୁ। ସ୍କୁଲ ଯାଇଥିଲେ ୱାର୍ଡ଼ିଂ ଦେଇତେ, ସ୍କୁଲରୁ ଆସି ପହଞ୍ଚିଗଲେ, କହିଲେ ଯା ଯିବା ପାଇଁ ମାର୍କେଟ। ଆଉ କାହିଁକି, ଚାଲନ୍ତୁ। ତାପରେ ସାଙ୍ଗମାନେ, ରୋଷେଇବାସ ସାରିକି ଆମେ ସବୁ ବାହାରି ପଡ଼ିଲୁ ସମସ୍ତେ ଯିବା ପାଇଁ ମାର୍କେଟ। କାହିଁକି ନା ଗୋଟେ ବ୍ୟାଗ୍ ଧରିକି ବାହାରି ପଡ଼ିଲୁ ଝିଅର ଆଣିବା ପାଇଁ ଅଙ୍ଗନବାଡ଼ିରୁ ଅଣ୍ଡା, ଛତୁଆ। ଝିଅ ବି କାନ୍ଦୁଥିଲା ଯିବ ବୋଲି, ତ ଆମେ ସମସ୍ତେ ବାହାରିକି ଚାଲୁ। ସାଙ୍ଗମାନେ, ଏବେ ପଳେଇ ଆସିଲି ମାର୍କେଟ। ଜନ୍ମସେବା କେନ୍ଦ୍ରରୁ କାମ ଥିଲା ବୋଲି ଆଧାର କାର୍ଡ଼ ଟିକେ ନେଇ ଯାଇଥିଲି। ଫୋନ୍ ପେ ଟିକେ କାଢ଼ିବାର ଥିଲା, ଏଟିଏମ୍ଟା ଟିକେ ଚାଲୁ କରିବାର ଥିଲା। ଦେଖନ୍ତୁ, ସମୟ ହେଇଗଲାଣି ଠିକ୍ 12ଟା। ଆଉ ଏବେ ମୋତେ ହେଉଛି ଏଇ ପାଖର ଜଣଙ୍କର ଜନ୍ମଦିନ, ତ ଲାଇନ୍ ନାହିଁ, ତ ମୋତେ ଦେଇଛନ୍ତି, ଦେଖନ୍ତୁ, ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ପାଇଁ ଚାଉଳକୁ। ସେ ହେଉଛି ଜନ୍ମଦିନରେ ଯେଉଁ କରନ୍ତି ଶିରିଣୀ, ତ ଶିରିଣୀ କରିବେ, ତ ଲାଇନ୍ ନାହିଁ, ତ ଆମ ଇନଭର୍ଟରରେ ଟିକେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେଇଥିଲେ। ତ ମୁଁ ସେୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। କରିଦେଲେ ସେ ନେବେ। ତାପରେ ହେଉଛି ମେଘ ଆସିଲାଣି, ଆମ ଧାନ ଗୁଡ଼ା ଯେଉଁ ଶୁଖା ହେଇଥିଲା ତାକୁ ସବୁ ତୋଳାଯିବ। ପୁଅ ଆସିବ, ଖିଆ ହେବ, ଢେର ସାରା କାମ ଅଛି। ୟାକୁ ଜଲ୍ଦି ଜଲ୍ଦି ସାରିଦେଲି। ୟା ଭିତରେ ଆସି ପହଞ୍ଚିଲେ ଜଣେ ମାଉସୀ, ତାଙ୍କୁ ଟିକେ ଚାଉଳ ଦେଇଦେଲି। ଏବେ ମୋର ଚୁନା ରେଡ଼ି ହେଇଗଲା। ଏବେ ମୁଁ ଯିବି ଟିକେ ଲୁଗାପଟା ଟିକେ ତୋଳି ଆଣିବି। ଲୁଗାପଟା ସବୁ ଛାତ ଉପରେ ତୋଳି ନେଲି। ସବୁ ଛାତ ଉପରେ ତୋଳି ନେଲା ପରେ ଏବେ ବାପା ଡାକିଲେଣି, ଯିବୁ ଧାନ ଗୁଡ଼ା ଟିକେ ତୋଳି ତୋଳା ଦେଇକି ବସ୍ତାରେ ନାଇଦେବ।
ଆଗ ଯିଏ ପକେଇବ ସାର ତାକୁ କହିଥିଲେ ସେ ଛାଟିରେ ମୁଠରେ ପକେଇଥା। ସବୁବେଳେ ଗୋଟେ ବସ୍ତା କିଏ ପକେଇଦେବ? ହଁ, ପଳେଇବ ବାବୁ ନେଇ ପଳେଇଲ ବାଲୁ ସାରା।
ଯେମିତି ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ବାପା ଟଣାରେ ଯେଉଁ ଟଣା ଯେଉଁ ଧାନ ଟାଣନ୍ତି, ସେ ଟାଣିଦେଲେ। ମୁଁ ତାକୁ ଜଲ୍ଦି ଜଲ୍ଦି ଖରେଇ ପକାଇବି। ଖରେଇ ଦେଇକି ତାକୁ ମୁଁ ହେଉଛି ବସ୍ତାରେ ପୂରେଇ ଦେଲେ ବାପା ନେଇକି ରଖିଦେବେ କି ମୁଁ ତାକୁ ହଣ୍ଡାରେ ପୂରେଇ ଦେବି, ବସ୍ତାରେ ନେଇକି ବାପା ପୂରେଇ ଦେବେ। ଏମିତି କରିକି ସାରିଦେଲେ। ବର୍ଷା ସାଙ୍ଗେ ସାଙ୍ଗେ ଘୋଟିଗଲାଣି, ଘଡ଼ଘଡ଼ି ମାରିଲାଣି, ବର୍ଷା ସାଙ୍ଗେ ସାଙ୍ଗେ ଢାଳି ପକାଇବ। ସବୁବେଳେ ଏଇରକମ ହେଉଛି। କେତେ ବର୍ଷା ଖାଇଲାଣି। ତ ଜଲ୍ଦି ଜଲ୍ଦି ଏକୁ ସାରିଦେବା। ସାରିଦେବା ପରେ ତା ଭିତରେ ପୁଅ ଆସିବ, ଆଉ 10 ମିନିଟ୍ ମାତ୍ର ଅଛି, ପୁଅ ଆସିବ, ତ ମୁଁ ଜଲ୍ଦି ଜଲ୍ଦି କରିଦେବି।
ଏଇଖିନା ଯାହା ପୁରେଇବା ପୁରା ସବୁ କରିଦେବା, କାରଣ ପୁଅ ଆସିବ, ମୁଁ ତାକୁ।
ସାଙ୍ଗମାନେ, କେତେ ଜୋରେ ବର୍ଷା ଆଇଲାଣି। ତମେ ଜଲ୍ଦି ଜଲ୍ଦି ଧାନ ସବୁ ଠୁଳେଇ ପକେଇଲୁଣି, ତାକୁ ସବୁ ବସ୍ତା କରିଦେବୁ, ବସ୍ତା କରିକି ରଖିଦେବୁ। ବହୁତ ଦିନ ହେଲା ଖରା ବର୍ଷା ସବୁ ଖାଇଲାଣି। ସାଙ୍ଗମାନେ, ଗୋଟେ ସାଇଡ୍।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ପଟ ସରିଗଲା, ଏବେ ଏପଟଟା ଅଛି, ଏପଟଟା ଆଉ ଅଳ୍ପ ଅଛି। ଏତିକି ତୋଳିଦେଲା ପରେ ଯିବି ପୁଅକୁ ଆଣିବା ପାଇଁ। ସାଙ୍ଗମାନେ, ଧାନ କାମ ଆହୁରି ସରିନଥିଲା, ସ୍କୁଲ ହେଉଛି ସ୍କୁଲ ଗାଡ଼ି ଫୋନ୍ କଲେ କି ପୁଅ ଆସିଲାଣି, ଚାଲିକି ଯାଉଛି ବୋଲି ବାଟରେ। ମୁଁ ଏବେ ଯାଉଛି ଦେଖି।
କହିଲେ ଛାଡ଼ି ଦେଇ ଗଲେଣି, ଚାଲିକି ଯାଉଛି ବୋଲି, କାହିଁ କେଉଁଠି ଦେଖାଉନି, କାହା ଘରକୁ ଗଳିଯିବନି। ଛୁଆଟା କୁଆଡ଼େ ଗଳିଗଲାଣି। ଦେଖାଯାନା ମଟା କାହିଁ ହାତେ ଖୋଜୁଛି। ହଁ, ପଶି ଯାଇଛୁ ହେଣେ, କୁଆଡ଼େ ପଳେଇଛୁ? ଓ ସକାଳୁ କି ତାକୁ ଛାଡ଼ିକି ଯୋଉ ଏଇଆଡ଼େ ଗଲିଥିଲି, ଏଇପଟିକି ଆସିଥିଲି ନା, ସେଇ ଯେ ସେ ଭାବୁଛି ମୁଁ ଏଇଠି ପଳେଇ ଆସିଛି। ଆଉ କେତେ ଜୋର ମେଘ ହେଲାଣି। ଧାନ କିଏ ବୁତଲ ପକେଇ ଦେଇ ଚାଲିଛୁ କେମିତି?
କୁକୁରିଟା, ସେଇ କୁକୁରିଟାର ଏଇ ଘରେ ଯୋଉ ଖାଇଦିନି ନା କୁକୁରିଟା, ସେଇଟାର କିଛି ବାହାରିଲାନି ନା। ଅଙ୍କଲ ଗୋଟେ କୁକୁରି ଦେଇଥିଲେ, ଗୋଟେ ଦିଟା କୁକୁରି ଅଙ୍କଲ ଦେଇଥିଲେ, ମୁଁ ଗୋଟେ ଖାଇନି, କିଛି ବାହାରିଲାନି।
କଣ କହୁଛୁ କିଛି ବୁଝିପାରୁଛୁ ନା? ଯିବ ନା ଖୁଡ଼ି, ଆସୁନା। ହଁ, ଦେ, ବାହାରିଲାନି ଦେଇକି ସେ ଦେଲେ ଗୋଟେ କୁରକୁରି।
ହଁ, ନା, ଦିଟା କୁକୁରି ଦେଇଥିଲେ ପରା, ଗୋଟେ ଖାଇନି ବାହାରିଲାନି, ଆଉ ଗୋଟେ କୁକୁରି ଏଟାର ଖାଇନି, ଏଇଟା ବାହାରିଲା।
ଓହୋ, ଦେଖିବା କଣ ଟିକେ ଦେଖେଇଦେ ସାଙ୍ଗମାନଙ୍କୁ।
ଏଇଟାରେ ପାଣି ପୁରେଇ ଦେବୁ।
ହୁଁ ହୁଁ ହୁଁ
ପାଣି ପୁରେଇ ଦେବୁ ନା ଏମିତି।
ଆସିକି ପହଞ୍ଚି ଯାଇଛି କାହ୍ନା। କାହ୍ନା ଆସି ପହଞ୍ଚି ଯାଇଛୁ। ତାହେଲେ ଧାନ ତୁଳା ହଉଥିଲା, ଧାନ ଗୁଡ଼ା ଆହୁରି ରହିଛି। ଜେଜେବାପା ପାଟି କରି ଜଲ୍ଦି ଜଲ୍ଦି ପଳେଇ ଆସ। ସ୍କୁଲରେ କ'ଣ ସବୁ ପାଠ ପଢ଼େଇଲେ? ଆଜି କିଛି ରେଜଲ୍ଟ ଦେଲେ ନା?
ନା।
କାହିଁକି ବେ?
କେତେ ଛୁଆଙ୍କୁ, ସବୁ ଛୁଆଙ୍କୁ ଦେଲେନି ଆଜି।
ଆଉ?
ମୁଁ ବି ପାଇଁ ଜାଣି ସମସ୍ତିକି, ସ୍କୁଲର ଯେତେ ଛୁଆ ଥିଲେ।
ମାନେ ଏବେ ଆମର ସବୁ କାମ ସରିଛି। ଏବେ ଧନ ଖାଇକି, ଆମେ ସବୁ ଖାଇ ପିଇକି ଆସିସାରିଲୁଣି। ସେ ଗାଧେଇକି ଖାଇସାରିଲାଣି। ଏବେ ଆମେ ଟିକେ ଶୋଇବୁ, ଧନ ଟିକେ ଶୋଇବ। ଶୋଇକି ଉଠିନେ ଫେର ଟ୍ୟୁସନ୍ ହେବ, ନିଦ ଭାଙ୍ଗିବନି। ତ ଆମେ ଏଇଠି ଆମ ବ୍ଲଗ୍ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଯଦି ଆମ ମା ବୋଉଙ୍କ ବ୍ଲଗ୍ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କୁହ ତ, ଏଇଟା କାମୁଡ଼େନି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ବାଏ ବାଏ କରିଦିଅ। ବାଏ, ଜୟ ଜଗନ୍ନାଥ।